ନୂତନ ବର୍ଷ 2020 ଆରମ୍ଭ ହେବ। ତେଣୁକରି ଭାରତବାସୀ, ଓଡ଼ିଶା ଏବଂ ଆମର ବ୍ରହ୍ମପୁର ସହରର ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ପ୍ରତ୍ୟେକଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆମର ପରିବେଶ, ଆମର ଭୂ ସମ୍ପତ୍ତି, ଆମ ଓଡ଼ିଶାର ଉନ୍ନତିରେ ଆମର ଓଡ଼ିଶା ସରକାରଙ୍କର ବହୁତ ଅବଦାନ ଯାହା ରହିଛି, ଆଗାମୀ ଦିନରେ ଆହୁରି ଅଧିକ ରହୁ, ଏତିକି ଜନସାଧାରଣଙ୍କ ପାଖରେ ମୁଁ ନିବେଦନ କରୁଛି। ଶାନ୍ତି ଶୃଙ୍ଖଳା ସହକାରେ ପରିବେଶ ସଫା ରଖନ୍ତୁ ଏବଂ ଉଭୟ ଉଭୟଙ୍କର ଭାଇଚାରା ସୃଷ୍ଟି କରି ଓଡ଼ିଶାକୁ ଆଗେଇ ନେବାରେ ସମସ୍ତ ସହାୟତା କରନ୍ତୁ। ଧନ୍ୟବାଦ।